ଫନି ବାତ୍ୟା ପରଠାରୁ ଏମିତି ଦୟନୀୟ ଅବସ୍ଥାରେ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀର ଐତିହ୍ୟ ସମ୍ପନ୍ନ ଡୁଗୁରେଇ ଠାକୁରାଣୀ ମନ୍ଦିର। 665 ବର୍ଷ ତଳର ଏହି ଗୁପ୍ତ ବୃନ୍ଦାବନର ମରାମତି ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ହେଲେ ସେବାୟତ ଠିକାଦାର ବିବାଦ ଯୋଗୁଁ ମନ୍ଦିର ପୁନଃ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ।
ଫନି ବାତ୍ୟାରେ ନଷ୍ଟ ହୋଇଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀ ନରେନ୍ଦ୍ରପୁରର ଡୁଗୁରେଇ ଠାକୁରାଣୀ ମନ୍ଦିର। 1357 ମସିହାରେ ନିର୍ମିତ ଏହି ଐତିହ୍ୟ ସମ୍ପନ୍ନ ମନ୍ଦିରର କାରୁକାର୍ଯ୍ୟ ଜଗନ୍ନାଥ ମନ୍ଦିରର ପରମ୍ପରା ସହିତ ଜଡ଼ିତ। ଏହାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଠାରେ ଠାକୁରାଣୀ ପୂଜା ପାଉଛନ୍ତି ପଲିଥିନ ଢଙ୍କା ମନ୍ଦିରର ଏକ ଛତା ତଳେ। ଏହା ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା କରୁଛନ୍ତି ମନ୍ଦିର ସେବାୟତ ଓ ସ୍ଥାନୀୟ ଲୋକେ।
ସେ ପଲିଥିନ କେତେ ଦିନ ରହିବ? ଖରା ବର୍ଷା ଖାଇଗଲା ପରେ ପଲିଥିନଟା କମଜୋରି ହେଇଯାଏ। ଏବେ ଖୋଲାରେ ବସିଛନ୍ତି ଠାକୁରାଣୀ। ତାଙ୍କ ଘରେ କୁକୁର ପଶି ଯାଉଛନ୍ତି, ମାଙ୍କଡ଼ ପଶି ଯାଉଛନ୍ତି, ପାଣି ବର୍ଷା ହେଲେ ଓଦା ହେଉଛନ୍ତି।
ବର୍ଷା ଦିନେ ଆଜ୍ଞା ଓଦା ହେଇକି ପୂଜା କରୁଛୁ। ଆଉ ଯେତେବେଳେ ବର୍ଷା ହେଉଛି ଓଦା ହେଇକିରି ପୂଜା କରୁଛୁ, ଆଉ ଯେତେବେଳେ ବର୍ଷା ନ ହେଉଛି ଶୁଖିଲାରେ ପୂଜା ହେଉଛି।
ମନ୍ଦିର ପୁନଃ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 3,50,000 ଟଙ୍କା ମଞ୍ଜୁର କରାଯାଇଛି। କିନ୍ତୁ ମନ୍ଦିର ସେବାୟତ ଓ ଠିକାଦାରଙ୍କ ମଧ୍ୟରେ ବିବାଦ ପାଇଁ ମନ୍ଦିର କାର୍ଯ୍ୟ ଆଗେଇ ପାରୁନାହିଁ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅନୁଦାନ ସରକାରଙ୍କ ଆସିଛି, ତାଙ୍କ ପୂଜାରୀଙ୍କ ଭିତରେ ତାଙ୍କର କଣ୍ଟ୍ରାକ୍ଟର କ'ଣ ଗଣ୍ଡଗୋଳ ହେଇଛି କି କ'ଣ ହେଇଛି, ସେ କାମ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ସେ ଭାଇମାନଙ୍କୁ, ସେ କାମ କରିକିରି ଏଇ ଜାଗାଟାକୁ ସୁନ୍ଦର କରିଦିଅନ୍ତୁ।
ବାଦ ବିବାଦ ଓ ଛକାପଞ୍ଝା ଖେଳ ଭିତରେ ବଳି ପଡ଼ିଛି ମନ୍ଦିରର ସେବା ଓ ଆରାଧନା। ଏହାର ତ୍ୱରିତ ସମାଧାନ ପାଇଁ ସବୁ ମହଲରେ ଦାବି ହେଉଛି। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟ।